କର, PCR phone କର, PCR phone କର। ଏତେ ରାତିରେ କ'ଣ ପାଇଁ ଆସିବ?
ପୁଣି ସାମ୍ନାକୁ ଆସିଲେ ଅର୍ଚ୍ଚନା ନାଗ। ସ୍ୱାମୀଙ୍କ ନାଁରେ ଭିଡିଓ କରି ଓଗାଳିଲେ ବିଷ। ଜୀବନରୁ ମାରିବାକୁ ଚେଷ୍ଟା କରୁଥିବା ଅଭିଯୋଗ। ପୋଲିସ ସାମ୍ନାରେ ମାଡ଼ ମାରିଥିବା କହିଲେ ଅର୍ଚ୍ଚନା। କିଛିଦିନ ପରେ ପୁଣି ଥରେ ମିଡିଆକୁ ଆସିଛନ୍ତି ଅର୍ଚ୍ଚନା ନାଗ। ଆସୁ ଆସୁ ଭାଇରାଲ ହେଲାଣି ତାଙ୍କର ଆଉ ଏକ ଭିଡିଓ। ସୋସିଆଲ ମିଡିଆକୁ ଆସିବା ସହ ସାଙ୍ଗରେ ଆଣିଛନ୍ତି ଏକ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣି ସୋସିଆଲ ମିଡିଆରେ ଗର୍ଜନ କରିଛନ୍ତି ଅର୍ଚ୍ଚନା। ଖାଲି ସ୍ୱାମୀ ନୁହେଁ, ଭିଡିଓରେ ପୋଲିସକୁ ବି ସେ ଆକ୍ଷେପ କରିଛନ୍ତି। ସ୍ୱାମୀ ଜଗବନ୍ଧୁ ତାଙ୍କୁ ପୋଲିସ ସାମ୍ନାରେ ଆକ୍ରମଣ କରୁଥିବା ସେ ଭିଡିଓରେ କହିଛନ୍ତି।
ଆଜ୍ଞା ନମସ୍କାର। ଦୀର୍ଘ 9 ମାସ ହେବ ଜଗବନ୍ଧୁ ଚାନ୍ଦ ଏବଂ ମୁଁ ପରସ୍ପର ଅଲଗା ରହୁଛୁ। ଆମ ଭିତରେ ପାରିବାରିକ ବିବାଦ ଯୋଗୁଁ ମାନ୍ୟବର ଫ୍ୟାମିଲି କୋର୍ଟରେ ଆମର କେସ୍ ପେଣ୍ଡିଂ ହେଇକି ଅଛି, ଡିଭୋର୍ସ କେସ୍। ପରବର୍ତ୍ତୀ ମୁହୂର୍ତ୍ତରେ ପେଣ୍ଡିଂ ଥିବା ସତ୍ତ୍ୱେ ମଧ୍ୟ ଲକୁ ବ୍ରେକ୍ କରିକି ଜଗବନ୍ଧୁ ଚାନ୍ଦ ବାରମ୍ବାର ମୋତେ ମରଣାନ୍ତକ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଆସିଛନ୍ତି। ମୁଁ ଜାଣିବାକୁ ପାଇଲି ବିଭିନ୍ନ ଲୋକଙ୍କ, ବିଭିନ୍ନ ଯେମିତିକି ମୋର କିଛି ଶତ୍ରୁ ଅଛନ୍ତି, ସେମାନଙ୍କ ଦ୍ୱାରା ପ୍ରରୋଚିତ ହେଇ ଏ କାମ ସେ କରୁଛନ୍ତି। ମୋତେ ଏବଂ ମୋ ପୁଅକୁ ମାରିବାକୁ ଯଥେଷ୍ଟ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି। ହଠାତ୍ ଅଗଷ୍ଟ 30 ତାରିଖ ରାତି 1:30 ବେଳେ ଆମେ, ମୁଁ, ମୋ ପୁଅ, ମୋ ଭଉଣୀ, ଆମେ ଆମ ବେଡ଼ରୁମ୍ରେ ଶୋଇଥିଲୁ। ସିଏ ଆମ ବେଡ଼ରୁମ୍ର ବାଲକୋନିକୁ, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଚଢ଼ିକି ବାଲକୋନିକୁ ଆସିକି ହଠାତ୍ ଷ୍ଟାବିଂ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଜାଣିବାକୁ ପାଇଲି ଆଉ ଆମେ ଚିଲେଇଲୁ, କାହିଁକି ଆସିଛନ୍ତି ଆମେ ତାଙ୍କୁ ପଚାରିଲୁ। ତାପରେ ଆମେ ପିସିଆର୍ଙ୍କୁ ଡାକିଲୁ। PCR ଆସିଲା ପରେ ଆମେ ଘରର ସାମ୍ନା ଗେଟ୍ ଖୋଲିଲୁ। ସବୁ ଆଜ୍ଞା CCTV ଫୁଟେଜ୍ରେ ଅଛି। ସାମ୍ନା ଗେଟ୍ ଯେତେବେଳେ ଖୋଲିଲୁ, ପିସିଆର୍କୁ ମୁଁ ଦେଖାଉଛି, ସାର୍ ମୁଁ ଆପଣଙ୍କୁ ଏଇ ସମୟରେ ଫୋନ୍ କରିଥିଲି ବୋଲି। ସେ ହଠାତ୍ ମୋ ଫୋନ୍ଟାକୁ ନେଇକି ଟାଣି ନେଇକି PCR police ଥିବା ସାମ୍ନାରେ, ପୋଲିସଙ୍କ ଆଗରେ ମୋ ଫୋନ୍ଟାକୁ ଛେଚି ଛେଚି ଦେଇକି ପୁରା କମ୍ପ୍ଲିଟ୍ ମୋ ଫୋନ୍କୁ ନଷ୍ଟ କରିଦେଇଛନ୍ତି। ମୋତେ ବାଡ଼େଇଲେ, ଚୁଟି ଘୋଷାଡ଼ିକି ବାଡ଼େଇଲେ, ଡ୍ରେସ୍ ଟଣାଉଟରା କଲେ, ମୋ ଭଉଣୀ ଦୁଇ ଜଣଙ୍କୁ ବାଡ଼େଇଲେ ପୋଲିସ ଆଗରେ ଆଜ୍ଞା। ଆଉ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଦେଇଛି। ତା ପୂର୍ବରୁ ବି ମୁଁ ବଡ଼ଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛି। କୋର୍ଟ ପରିସରରେ ମଧ୍ୟ ମୋତେ ସେ ବାଡ଼େଇଥିଲେ। ଆଉ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା ରଖିଛି। ସେତିକି, ଧନ୍ୟବାଦ।
ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ବାରମ୍ବାର ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜେ ଅର୍ଚ୍ଚନା ନାଗ। 9 ମାସରୁ ଅଧିକ ଦିନ ହେଲାଣି ଅର୍ଚ୍ଚନା ଏବଂ ଜଗବନ୍ଧୁ ଅଲଗା ରହୁଥିଲେ ବି ପିଛା ଛାଡୁନାହାନ୍ତି ଜଗବନ୍ଧୁ। ବାରମ୍ବାର ଘରକୁ ଆସି ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ଅର୍ଚ୍ଚନା ନାଗ। ତେବେ ପୂର୍ବରୁ ଜଗବନ୍ଧୁ ନିଜ ଚେଷ୍ଟାରେ ଫେଲ୍ ମାରିଥିଲେ, କିନ୍ତୁ ଅଗଷ୍ଟ 30 ତାରିଖରେ ପୁଣି ଥରେ ଅର୍ଚ୍ଚନା ନାଗ ଏବଂ ପୁଅଙ୍କୁ ସ୍ୱାମୀ ଜଗବନ୍ଧୁ ଜୀବନରୁ ମାରିବା ପାଇଁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ହୋଇଛି। ରାତି ଅଧରେ ଘରେ ପଶି ମାରଣାସ୍ତ୍ରରେ ସେ ଆକ୍ରମଣ କରିଥିବା ଅର୍ଚ୍ଚନା କହିଛନ୍ତି।
କ'ଣ ପାଇଁ, କ'ଣ ପାଇଁ?
କ'ଣ ପାଇଁ ଏମିତି ଆସିଛ? ଖୋଲନେ, ଖୋଲ।
କ'ଣ ପାଇଁ ଆସିଛ?
ଖୋଲନେ। ଏମିତି କ'ଣ ପାଇଁ ଆସିଛ?
ନା, କ'ଣ ପାଇଁ ଆସିଛ ତମେ?
ଖୋଲନେ।
ମୁଁ କହିଲି, ମୁଁ କେତେବେଳେ କହିଲି ତମକୁ? କଣଟା ହେଲା?
ଏତେ ରାତିରେ କ'ଣ ପାଇଁ ଆସିବ ତମେ? ଏ PCR phone କର, PCR phone କର, PCR phone କର। ଏତେ ରାତିରେ କ'ଣ ପାଇଁ ଆସିବ?
କଣ ହେଲା? ତମେ କଣ ପାଇଁ ଆସିଲ?
କ'ଣ ପାଇଁ ଆସିବ? PCR phone କର ତ।
କଣ ପାଇଁ ଆସିଛ, କଣ ପାଇଁ?
ଆଦି ଉଠ ତ, ଯାଅ ତ।
ମୁଁ କେତେବେଳେ ତମକୁ ଡାକିଲି?
ଯାଅ, ମୋ ମୋବାଇଲ ନେଇକି ଆସିବ, ଯାଅ। ଶୁଭ ମାଉସୀକୁ ଉଠେଇବ, ଯାଅ, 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 ଆଦି ଯାଅ, କହିଲି ପରେ ଯାଅ।
ଡରିଗଲାଣି।
ମୋବାଇଲ।
ଏ କଣ ମାନେ ଏଇଟା କଣ ଏସବୁ?
କଣ ଏତେ ରାତିରେ କ'ଣ ପାଇଁ? ହଁ।
କଣ ପାଇଁ?
କିଛି ହବନି, ଯାଅ, ଶୁଭ।
ତମେ କଣ ପାଇଁ ଆସିଛ?
କଣ ପାଇଁ ଏତେ ରାତି ଗୋଟେ ହେଲାଣି, ଏତେ ରାତିରେ କଣ ପାଇଁ, କାହା ପାଇଁ ଆସିଛ? ହଁ,
କେତେ ଫାଲତୁ ଲୋକଟା ଦେଖ ତ। ମୁଁ
ତମକୁ ଏମିତି ଦିଦି ଯଦି ଡାକିଥାନ୍ତା ତମକୁ, ତମେ ଗେଟ୍ ମେନ୍ ଡୋରରେ ଆସିଥାନ୍ତ, ମେନ୍ ଡୋରରେ ଆସିଥାନ୍ତ। ଏବେ ରାତିରେ କଣ ପାଇଁ ଆସିଲ? ମେନ୍ ଡୋରରେ ଆସିଥାନ୍ତ କି ନାହିଁ? ମେନ୍ ଡୋରରେ ଆସିଥାନ୍ତ, ଦିଦି ଡାକିଲେ ତ। ରାତିରେ କଣ ପାଇଁ ଆସିଲ? ଗୋଟେ ରାତି ଗୋଟେ ହେଲାଣି, କିଏ ଡାକିଲେ ତମକୁ? କିଏ ଡାକିଲେ ତମକୁ? ଫୋନ ଦେଖା, ଦେଖା ଫୋନ। ଯଦି ଡାକିଯିବେ।
ସେତିକି ନୁହେଁ, ପୋଲିସ ସାମ୍ନାରେ ଜଗବନ୍ଧୁ ତାଙ୍କ ମୋବାଇଲ ଛଡ଼ାଇ ନେଇ ଭାଙ୍ଗିଦେବା ସହ ତାଙ୍କୁ ମାଡ଼ ମାରିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ତେଣୁ ଏନେଇ ମଞ୍ଚେଶ୍ୱର ଥାନାରେ ସେ ଏତଲା ଦେଇଛନ୍ତି ଏବଂ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଏତଲା ପରେ ପୋଲିସ ଜଗବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ତାଙ୍କ ପାଖରୁ ଏକ ଛୁରୀ ମଧ୍ୟ ଜବତ କରାଯାଇଛି। ତେବେ ଏହି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଜଗବନ୍ଧୁ କୋର୍ଟ ପରିସରରେ ଅର୍ଚ୍ଚନାଙ୍କୁ ମାଡ଼ ମାରିଥିଲେ। ଏମିତିକି ପୂର୍ବରୁ ବଡ଼ଗଡ଼ ଥାନାରେ ମଧ୍ୟ ଏଭଳି ଏକ ଅଭିଯୋଗ କରିଥିଲେ ଅର୍ଚ୍ଚନା। କିନ୍ତୁ ଏବେ ନିଜ ସୁରକ୍ଷା ଏବଂ ପୁଅର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସକୁ ନ୍ୟାୟ ମାଗିଛନ୍ତି ଅର୍ଚ୍ଚନା ନାଗ। କିନ୍ତୁ ପୋଲିସ କିମ୍ବା ଜଗବନ୍ଧୁଙ୍କ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।